ଛଅଟା ବନ୍ୟା ଆସିଲା, ଥରକୁ ଥର ପରିବା ଚାଷରେ ପାଣି ମାଡ଼ି ଯାଉଛି, ସବୁ କିଛି ବୁଡ଼ିଗଲା। ଏବେ ଆମେ ବଞ୍ଚିବୁ କେମିତି? ଭୋଗରାଇ ବ୍ଲକ ଆରୁଆବୃତ୍ତି ପଞ୍ଚାୟତର ଏକାଧିକ ଗାଁରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ପାଣି ଛାଡ଼ିବା ପରେ ପରିବା ବଗିଚାରେ ପରିବା ଯେଉଁ ସ୍ଥାନରେ ଚାଷ କରାଯାଇଥିଲା, ସେଠି ମୁଣ୍ଡରେ ହାତ ଦେଇ କାନ୍ଦୁଛି ଚାଷୀ। ଯେଉଁ ବଗିଚାରେ ଭେଣ୍ଡି, ପୋଟଳ, ବାଇଗଣ, କାକୁଡ଼ି, କୁନ୍ଦୁରି, ଭଣ୍ଡା ସବୁ ଚାଷ ହୋଇଥିଲା, ତାହା ସବୁ ଏବେ ଉଜୁଡ଼ି ଯାଇଛି। ବାରମ୍ବାର ବନ୍ୟା ପରେ ବି ଥରେ ହେଲେ ଚାଷୀଙ୍କୁ ସହାୟତା ମିଳିନଥିବା ଅଭିଯୋଗ କରିଛନ୍ତି ଚାଷୀ।
ସୁନାର ଫସଲକୁ ଉଜାଡ଼ି ଦେଇଛି ଚଳିତ ବର୍ଷ ଛଅ ଛଅଟି ବନ୍ୟା। ଆମେ ଅଛୁ ଭୋଗରାଇ ବ୍ଲକର ମନୁନଗର ଗାଁରେ। ଆମେ ଯେଉଁ ସ୍ଥାନରେ ମୁଁ ଛିଡ଼ା ହୋଇଛି, ଇଏ ଗୋଟିଏ ପନିପରିବା ଚାଷ ଜମି। ଏଠି ଭେଣ୍ଡି ଲଗାଇଥିଲା, ମୋ ପଛପଟେ ବାଇଗଣ ଲଗାଇଥିଲା, ତା ସହିତ କାକୁଡ଼ି, ବିଭିନ୍ନ ପ୍ରକାରର ପନିପରିବା ଲଗାଇଥିଲା। କିନ୍ତୁ ଚଳିତ ବର୍ଷ ଛଅ ଛଅଟି ବନ୍ୟା ପାଣି ଯେତେବେଳେ ଗାଁକୁ ପ୍ରବେଶ କଲା, ସବୁକିଛି ନଷ୍ଟ ହୋଇଗଲା, ସୁନାର ଫସଲ ମଧ୍ୟ ନଷ୍ଟ ହୋଇଗଲା। ଏବେ ଚିନ୍ତାରେ ଚାଷୀ, କେମିତି ନିଜର ପେଟ ପାଟଣା ପୋଷିବେ, କେମିତି ଆଗକୁ ବଢ଼ିବେ, କାହିଁକି ନା ଏ ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ସରକାରୀ ସହାୟତା ମିଳିପାରିନାହିଁ। ଅନ୍ୟପଟେ ଆମେ ଯାହା ଆଲୋଚନା କରୁଥିଲୁ, ଏ ଗାଁର ଅଧିକାଂଶ ପନିପରିବା ଭୋଗରାଇ ବଜାରକୁ ଯାଏ, ବଜାରରେ ବିକ୍ରି କରାଯାଏ। କିନ୍ତୁ ଚଳିତ ବର୍ଷ ଆଉ ସେଭଳି କୌଣସି ଚିତ୍ର ଆମେ ଦେଖିପାରୁନୁ। ଆଲୋଚନା କରିବା, ଆମ ସହିତ କିଛି ଚାଷୀ ଭାଇ ଅଛନ୍ତି। ଆମେ ଦେଖୁଛୁ ଆଜ୍ଞା ଯେ ପୁରା ପାଣି ସବୁଆଡ଼େ, ଆପଣଙ୍କର ପନିପରିବା ଚାଷ ମଧ୍ୟ ବୁଡ଼ି ଯାଇଛି। କେମିତି କ'ଣ ସବୁ କ୍ଷୟକ୍ଷତି ହୋଇଛି ଏବଂ କେମିତି ଏସବୁ ହେଲା?
ଆଜ୍ଞା, ଆଷାଢ଼ ମାସ ଭିତରୁ ବନ୍ୟା, ଛଅଟି ବନ୍ୟା ଚାଲିଛି। ଆଉ ପନିପରିବା ଭଲ ମନ୍ଦ ସବୁ ତ ନଷ୍ଟ ହେଇଗଲା ବାବୁ। ଆମର କେମିତି ଚଳାଚଳି ଭଲ ମନ୍ଦ, ସେଇ ତ ଆମେ ଚଳାଚଳି ଭଲ ମନ୍ଦ କରି ନା। ଆଜ୍ଞା, ଆଉ ସେଇଟା ତ ଚାଲି ଏକ୍ସା ବନ ତ ଚାଲିଛି ଆଉ ଆଜ୍ଞା। ହଁ।
କ'ଣ ସବୁ ପନିପରିବା ଚାଷ କରନ୍ତି ଆପଣମାନେ?
ଆମର କାକୁଡ଼ି, ବାଇଗଣ, ଭେଣ୍ଡି, ଜହ୍ନି, ସଲରା ଏଇସବୁ ଚାଷ କରି ଆଜ୍ଞା।
ଏବେ କ'ଣ କରିବେ?
ଏବେ ଏଖିଣି ଆଉ ଚାଷ ତ ଆଉ କିଛି କରିବାର ନାହିଁ, ଶୁଖିଲା ହେଲେ ଯାହା କାମ ହେବ। ଆଉ ପାଣି ତ ଛାଡ଼ି ନାହିଁ, ଆଉ ତ ବନ୍ୟା ମାଡ଼ିକି ଅଛି।
ପାଣି କେବେ ଛାଡ଼ିବ? ନିଶ୍ଚିତ ଭାବରେ ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା। ମାନେ ଇଏ ହେଉଛି ଆପଣଙ୍କର ପନିପରିବା ଚାଷ ଜମି, ଏଠି କ'ଣ ସବୁ ଲଗା ହେଇଥିଲା, ଏବେ ୟାର ଅବସ୍ଥା କେମିତି ଅଛି?
ଏଟା ଏଠି ଭଣ୍ଡୁ ନାଗିଥିଲା ସାର୍। ଭଣ୍ଡୁ ନାଗିଥିଲା, କାକୁଡ଼ି ନାଗିଥିଲା, ଜହ୍ନି ନାଗିଥିଲା, କଖୁରୀ ନାଗିଥିଲା, କୋବି ନାଗିଥିଲା, ଏଇସବୁ କାକୁଡ଼ି ନାଗିଥିଲା।
ଏସବୁ କୋଉଠି ବିକ୍ରି କରନ୍ତି ସେ?
ଏଟା ଭୁଗରି, ଜଳେଶ୍ୱର ଆଉ ଆମର ଥାନା ଛକ, ଏଇସବୁ ଜାଗାରେ ବିକ୍ରି ହୁଏ। ହଁ।
ଚଳିତ ବର୍ଷ ତ ଆଉ ସେମିତି କିଛି ପନିପରିବା ନାହିଁ, କ'ଣ କେମିତି ଚଳିବେ, କେମିତି?
ଜଳ ଫଳ ଛାଡ଼ିନେ ଯାହା କରିବା, ଆଉ କିସ କରିବ? ଆମକୁ ଆଉ ଦବ କିଏ? କେହି ଦବାର ନାହିଁ, ୟାରି ଉପରେ ଚଳି।
ଛଅ ଛଅଟି ବନ୍ୟା ଏବେ ଚାଷୀ ମୁଣ୍ଡରେ ଚଡ଼କ ପଶିଛି, କାହିଁକିନା ଏଇଠାରୁ ଯେଉଁ ସୁନାର ଫସଲ ହୁଏ, ଏ ଫସଲକୁ ସେମାନେ ବିକ୍ରି କରି ନିଜର ପରିବାରକୁ ପୋଷାନ୍ତି। କିନ୍ତୁ କଥା ହେଉଛି, ଯେତେବେଳେ ଛଅ ଛଅ ଥର ବନ୍ୟା ଗାଁକୁ ଆସିଲାଣି ଏବଂ ସବୁକିଛି ନଷ୍ଟ କରିଦେଇଛି, ସୁନାର ଫସଲକୁ ମଧ୍ୟ ନଷ୍ଟ କରିଦେଇଛି, ତେବେ ଚାଷୀ କେମିତି ଆଗକୁ ବଢ଼ିବ, ଚାଷୀ କେମିତି ଚଳିବ, ତାକୁ ନେଇ ଏବେ ସବୁଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।